ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏମିତି ଗୋଟିଏ ଭିଡ଼ିଓ ଆଣିଛି, ଆପଣମାନେ ଦେଖିଲେ ଖୁସି ହେବେ। ଏଇ ଫୁଲ ଗଛ ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ ଘରେ ରଖନ୍ତୁ ଲଗେଇ, ଆଉ ତା'ର କେୟାର ନିଅନ୍ତୁ, ଆପଣଙ୍କ ଘର ପାଇଁ ଶୁଭ ହେବ ଆଉ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂର ହେବ। ତାହେଲେ ଏ ଗଛ ସବୁ କ'ଣ କ'ଣ ଆଜି ଦେଖିବା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କହିବି ଗୋଟିଏ ଗଛ ଯେଉଁଠିକି ଦେବୀଙ୍କୁ ବହୁତ ଖୁସି ଆଉ ହନୁମାନଙ୍କୁ ଖୁସି, ଗଣେଶଙ୍କୁ ଖୁସି। ତାହେଲେ ଆପଣ କୁହନ୍ତୁ ତ ସେ ଫୁଲ ଗଛଟିର ନାଁ କ'ଣ? ସେଇଠି ହେଉଛି କ'ଣ? ସେଇଠି ହେଉଛି ମନ୍ଦାର ଗଛ। ମନ୍ଦାର ଗଛ ଯଦି ଆପଣ ଘରେ ଲଗାଉଛନ୍ତି ଫ୍ରେଣ୍ଡସ୍, ତାହେଲେ ବହୁତ ଶୁଭ। ଆଉ ଏଇଠି ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ, ଏଇ ମେଡ଼ିସିନ ମୁଁ ଆର ବିଷୟରେ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ହେଲେ ଏଇ ଗଛଟି ଯଦି ଘରେ ରଖୁଛନ୍ତି ତାହେଲେ ବହୁତ ପ୍ରକାର ବେନିଫିଟ୍ ହେଇଥାଏ। ରବି ଯଦି ନିଚରେ ଥାନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ଏଇ ଗଛଟିକୁ ପୂର୍ବ ଦିଗରେ ରଖି ଶୁକ୍ରବାର ଦିନ କିନ୍ତୁ ଆଣି ଲଗେଇବେ ଯଦି ଏଇ ଗଛଟିକୁ, ନିଶ୍ଚିତ ଭାବରେ ଆପଣଙ୍କର ଘରେ ପଜିଟିଭ୍ ଏନର୍ଜି ଆସିବ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡ, ସେଠି କ'ଣ? ଆଉ ଗୋଟିଏ ଗଛ ହେଲା ମଲ୍ଲି ଗଛ। ଏହି ମଲ୍ଲି ଗଛ ତ କେତେ ବାସ୍ନା ଆପଣମାନେ ଜାଣିଛନ୍ତି। ଯେତେବେଳେ ମଲ୍ଲି ଫୁଲଟି ଖରାଦିନେ ଫୁଟିବ ସେତେବେଳେ ଆପଣ ଭାବିପାରିବେନି, ବର୍ଷା ଦିନେ ଖରାଦିନେ ଯେତେବେଳେ ଫୁଲଟି ଫୁଟିବ ତା'ର ଚତୁର୍ଦିଗ ଆପଣ ଯେଉଁଠି ରଖିଥିବେ ଗଛଟି ତା'ର ଚତୁର୍ଦିଗରେ ବାସ୍ନା ପୁରା ଆଚ୍ଛାଦିତ ହେଇଯିବ। ତାହେଲେ ସେ ବାସ୍ନାରେ ବହୁତ ବଢ଼ିଆ ଲାଗେ, ଆପଣଙ୍କୁ ଭଲ ଲାଗେ ନା? ତାହେଲେ ସେ ଖଣ୍ଡକରେ ଯେଉଁ ବାସ୍ନା ଆସୁଥିବ, ପବନ ଟିକେ ହେଇ ଯେଉଁ ବାସ୍ନାଟି ମହକଉଥିବ, ସେଥିରେ ହିଁ ପଜିଟିଭ୍ ଏନର୍ଜି ଆସିବ ଆଉ ଯାହା ଦୁର୍ଗନ୍ଧ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଏଟିକୁ ମଧ୍ୟ ଆପଣଙ୍କର ଘର ପାଇଁ ଶୁଭ ହୋଇଥାଏ। କ'ଣ? ମଲ୍ଲି ଗଛ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ କ'ଣ? ଜୁଇ ଫୁଲ। ଯଦି ଆପଣ ଜୁଇ ମଧ୍ୟ ରଖୁଛନ୍ତି ଏଇ ମଲ୍ଲି ଗଛ ଭଳି, ତାହେଲେ ତାର ମଧ୍ୟ ଫୁଲ ଫୁଟିଲେ ବାସ୍ନାରେ ଚତୁର୍ଦିଗ ମହକେଇ ଦିଏ ତାର ମଧ୍ୟ ବାସ୍ନା। ତାହେଲେ ସେଇ ଯେଉଁ ବାସ୍ନାରେ ଆମର ପଜିଟିଭ୍ ଏନର୍ଜି ଆସେ। ସେଥିପାଇଁ ଯେଉଁଠି ରଖିବେ ବହୁତ ପଜିଟିଭ୍ ଏନର୍ଜି ଆସେ। ଆପଣ ଫ୍ରଣ୍ଟରେ ରଖନ୍ତୁ, ଆପଣ ଉପରେ ରଖନ୍ତୁ, ଗାର୍ଡ଼େନରେ ରଖନ୍ତୁ, ଆପଣ ଯେଉଁଠି ରଖିବେ ବି ନିଶ୍ଚିତ ଭାବରେ ଘର ପାଇଁ ଏଇଠି ମଧ୍ୟ ଶୁଭ ହୋଇଥାଏ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡ, ସେଇଠି ମଧ୍ୟ ବାସ୍ତୁ ପ୍ଲାଣ୍ଟ ଆଉ ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ। ସେଇଠି କ'ଣ? ଗଙ୍ଗଶିଉଳି ଗଛ, ଯାହାକୁ କୁହନ୍ତି ହରସିଙ୍ଗାର। ଏଇ ହରସିଙ୍ଗାର ଗଛଟି ମଧ୍ୟ, ଗଙ୍ଗଶିଉଳି ଗଛଟି ଘର ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ଆପଣ ଯଦି ଏଇ ଗଛଟିକୁ ଘରେ ରଖୁଛନ୍ତି ତାହେଲେ ପଜିଟିଭ୍ ଏନର୍ଜି ଆସିବ। ଏଇଠି ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ, ୟାର ବହୁତ ରୋଗରୁ ମଧ୍ୟ ଉପଶମ ପାଇପାରିବେ ୟାର ପତ୍ର ଦ୍ୱାରା। ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଆଣିଛି, ଆପଣ ଯଦି ଦେଖିନାହାନ୍ତି, ନୂଆ ସବସ୍କ୍ରାଇବର ହେଇଛନ୍ତି ତାହେଲେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଏଇ ଗଛଟି ଯଦି ଆପଣ ଉତ୍ତର ଦିଗରେ ଲଗେଇ ନେଉଛନ୍ତି ତାହେଲେ ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଗଛଟିକୁ ରଖନ୍ତୁ। ଏଇ ଗଛଟିର ଯେଉଁ ଫୁଲ ଗୁଡ଼ିକ ଫୁଟି ତଳେ ଯେଉଁ ପଡ଼ିବ, ସେଇ ଫୁଲ ଯେଉଁ ପଡ଼ିବାଟା ଆପଣଙ୍କ ଘର ପାଇଁ ପଜିଟିଭ୍ ଏନର୍ଜି ଆଣିଥାଏ, ନେଗେଟିଭ୍ ଏନର୍ଜି ଦୂରେଇଥାଏ ଫ୍ରେଣ୍ଡସ୍। ତାହେଲେ ଆମେ ଖାଲି ଗଛଟିକୁ ରଖିଦେଲେ ହେବନି, ଗଛଟିର ଦାୟିତ୍ୱ ନେବା ଆବଶ୍ୟକ। ଗଛଟିର ଗ୍ରୋଥ୍ କିଏ କାହିଁକି ହେଉନି ସେ ବିଷୟରେ ମଧ୍ୟ ମୁଁ ଅଲଗା ଚ୍ୟାନେଲ୍ ଅଛି ମୋର, ସେଇଠି ହେଉଛି ଓଡ଼ିଶା ଭ୍ଲଗର ନିରୁପମା। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ସେ ଚ୍ୟାନେଲଟିକୁ, ବେଲ୍ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ସେଥିରେ ମୁଁ ସବୁ ଆଣୁଛି, ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ, ଆପଣଙ୍କର ଯାହା ବି ଫୁଲ ଗଛ, ଫଳ ଗଛ, ପନିପରିବା ଗଛ କେୟାର କିପରି ନେବେ, ରୋଗରୁ କେମିତି ଗଛର ରୋଗରୁ କେମିତି ଗଛକୁ ମୁକ୍ତି ଦେବେ, ସବୁ ବିଷୟରେ ମୁଁ ଆଣୁଛି। ମାଟି କେମିତି ପ୍ରସ୍ତୁତ କରିବେ, ଚାରା କେମିତି ପ୍ରସ୍ତୁତ କରିବେ, ଆପଣ ସେଥିରେ ମଧ୍ୟ ଦେଖିନିଅନ୍ତୁ, ତାହେଲେ ଆପଣ ସକ୍ସେସଫୁଲ୍ ହେବେ।
ଆପଣ ଖାଲି ଗଛଟି ରଖିଦେଲେ ଏମିତି ପଜିଟିଭ୍ ଏନର୍ଜି ବୋଲି ଭାବିଲେ ହେବ ନାହିଁ। ତାହେଲେ ବର୍ତ୍ତମାନ ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ଘର ପାଇଁ ସେବତୀ ଗଛ। ସେବତୀ ଗଛ ମଧ୍ୟ ବହୁତ ଭଲ। ସେବତୀ ଗଛର ଫୁଲଟି ମଧ୍ୟ ବାସ୍ନା, ଆଉ ତା'ର ପତ୍ରଟି ମଧ୍ୟ ଆପଣ ଦେଖିଛନ୍ତି ନା ନାହିଁ, ପତ୍ରଟିକୁ ଟିକିଏ ହାତରେ ଟିକେ ମୋଚା କରି ବି ଦେଖନ୍ତୁ କେତେ ବଢ଼ିଆ ବାସ୍ନା। ଏଇଠି ମଧ୍ୟ ଘର ପାଇଁ ପଜିଟିଭ୍ ଏନର୍ଜି ଆଣିଥାଏ। ସେଥିପାଇଁ ଆପଣ ଏଇ ଗଛଟି ମଧ୍ୟ ଘରେ ରଖିବା ଆବଶ୍ୟକ। ବହୁତ କଲର୍ ଅଛି ସେବତୀ ଗଛର, ଆପଣ ଯେଉଁଠି ରଖୁଛନ୍ତି ରଖନ୍ତୁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ମଧୁମାଳତୀ ଗଛ। ମଧୁମାଳତୀ ଆପଣମାନେ ଯଦି ଗଛଟି ରଖୁଛନ୍ତି ମଧୁମାଳତୀ, ତାହେଲେ ଆପଣଙ୍କ ଘରେ ମଧ୍ୟ ପଜିଟିଭ୍ ଏନର୍ଜି ରହେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଯେତେବେଳେ ଗଛଟି ଗ୍ରୋଥ୍ ହୋଇ ଫୁଲ ଫୁଟେ, ଦେଖିବେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଗୋଟିଏ ପଜିଟିଭ୍ ଏନର୍ଜି ଆସିବ। ଆପଣ ନିଜେ ଜାଣିଯିବେ। ଆପଣଙ୍କର ଗଛଟିକି ଗ୍ରୋଥ୍ କରନ୍ତୁ ଆଉ ଫୁଲ ଫୁଟାନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଗଛରେ ଫୁଲ ଯେମିତି ହସିବ, ଆପଣଙ୍କ ଘର ମଧ୍ୟ ସେମିତି ହସି ଉଠିବ। ଆପଣ ଲଗେଇ ଦେଖି ନିଅନ୍ତୁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ବ୍ରହ୍ମକମଳ ଗଛ। ଆପଣ ବ୍ରହ୍ମକମଳ ଗଛ ଯଦି ଲଗେଇ ନାହାନ୍ତି, ବ୍ରହ୍ମକମଳ ଗଛ ମଧ୍ୟ ଲଗାନ୍ତୁ। ଏଇ ବ୍ରହ୍ମକମଳ ଗଛରେ ଯେତେବେଳେ ଫୁଲ ଫୁଟିବ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ବାସ କରିବେ। ଆଉ ପୂଜା କରି ସେଇ ଫୁଲଟିକି ଯଦି ଦେଉଛନ୍ତି ଆପଣ ଠାକୁରମାନଙ୍କୁ, ତାହେଲେ ବହୁତ ପଜିଟିଭ୍ ଏନର୍ଜି ଆସିବ। ଆଉ ଯେଉଁ ଫୁଲଟି ଫୁଟିବ, ସେ ଫୁଲ ମଧ୍ୟ ସେ ଚାରିପାର୍ଶ୍ୱ ଏତେ ବଢ଼ିଆ ବାସ୍ନା ହେବ ଯେ ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇ ପଜିଟିଭ୍ ଏନର୍ଜି ମଧ୍ୟ ଆଣିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ, ସ୍ଥଳ ପଦ୍ମ। ଇଏ ମଧ୍ୟ ଗୋଟିଏ ପ୍ରକାର ପଦ୍ମ। ଆପଣ ଯଦି ସ୍ଥଳ ପଦ୍ମ ମଧ୍ୟ ରଖୁଛନ୍ତି ଫ୍ରେଣ୍ଡସ୍, ଫୁଲ ଫୁଟୁଛି, ଗଛ ଗ୍ରୋଥ୍ ହେଉଛି, ତାହେଲେ ମଧ୍ୟ ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ଆପଣଙ୍କ ଘରେ ବହୁତ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଯଦି ଆପଣମାନେ ଏମିତି ସବୁ ଏଇସବୁ ଗଛ କିଛି ନ ରଖିଲେ ବି ଏତିକି ଗଛ ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିହାତି ଭାବରେ ଭଲ ପଜିଟିଭ୍ ଏନର୍ଜି ଆସିବ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, କ'ଣ ସେଇଠି? ଗୋଲାପ। ଆପଣ ଜାଣିଥିବେ ଗୋଲାପଟି ମଧ୍ୟ ପ୍ରିୟ, ଲକ୍ଷ୍ମୀଙ୍କୁ ପ୍ରିୟ, ଆଉ ମଧ୍ୟ କାହାକୁ ପ୍ରିୟ? ଦେବୀଙ୍କୁ ମଧ୍ୟ ପ୍ରିୟ, ଆଉ ମଧ୍ୟ କାହାକୁ ପ୍ରିୟ ନା ରାଧାକୃଷ୍ଣ, ରାଧାକୃଷ୍ଣଙ୍କୁ ପ୍ରିୟ, ଆଉ ଗୁରୁଣ୍ଡି ଗୋପାଳ ମଧ୍ୟ, ଗୋପାଳଙ୍କୁ ମଧ୍ୟ ପ୍ରିୟ। ତାହେଲେ ଏଇ ଗଛଟି ମଧ୍ୟ ଯଦି ଆପଣ ରଖୁଛନ୍ତି, କଣ୍ଟା ଗଛ, କିନ୍ତୁ ଏଇଥିରେ ଯେଉଁ ଫୁଲଟି ଫୁଟୁଛି ସେଥିରେ ସ୍ନେହ ଭରି ରହିଛି। ସେଇଥିରେ ସ୍ନେହ ଯୋଗୁଁ ହିଁ ଘରେ ଯେଉଁ ବାତାବରଣ ହେଉଛି, ଯଦି ଆପଣ ହଜବେଣ୍ଡ ୱାଇଫ୍ ସବୁବେଳେ ଝଗଡ଼ା ହେଉଛନ୍ତି, ଆପଣଙ୍କର କିଛି ସମାଧାନ ହେଉନି, ତାହେଲେ ଆପଣ ଏ ଗୋଲାପ ଗଛ ରଖନ୍ତୁ, ଫୁଲ ଫୁଟାନ୍ତୁ, ଭଲ ଭାବରେ ଗ୍ରୋଥ୍ କରାନ୍ତୁ, ଆଉ ଗୋଟିଏ ଗୋଟିଏ ଫୁଲ ଆପଣ ରାଧାକୃଷ୍ଣଙ୍କୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ହଜବାଣ୍ଡ ୱାଇଫ୍ରେ ଝଗଡ଼ା ହେବନି ଆଉ ପୁରା ମଧୁର ସମ୍ପର୍କ ହୋଇ ରହିବ। ତାହେଲେ ବହୁତ ଜିନିଷ ଫ୍ରେଣ୍ଡସ୍ କହିଲି ଆଜି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଏଇ ଗଛ ସବୁ ଆଣି ଲଗେଇବେ। ନର୍ସରୀରେ ମିଳୁଛି, ଆଉ ମଧ୍ୟ ଆପଣଙ୍କର ଅନଲାଇନ୍ରେ ମଧ୍ୟ ମିଳୁଛି। ଆପଣ ଯେଉଁଠୁ ବି ଆଣିପାରିବେ କିମ୍ବା ଡାଳ ଆଣି ମଧ୍ୟ ଖଣ୍ଡେ ଖଣ୍ଡେ ମଧ୍ୟ ଲଗେଇ ମଧ୍ୟ ଗଛ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।